ସକାଳେ ଗୋଟେ କୁକୁଡ଼ାକୁ ହଠାତ୍ ନେଇଗଲା ଖୋଲୁ ଖୋଲୁ। ସେଇଠୁ ମୋତେ ସେଠୁ ବିଲରୁ ଆସିକି କୁକୁଡ଼ାଟା ପକେଇନି, ମୋତେ ମାଇଲେ, ଦୁଇ ଚାରିଟା ମାଇଲେ ଗଲୁ। ମାରିଲା ସମୟ ସେଇଠୁ ଗଲେ ସେଠୁ ସେ ଟୋକା ମଝିଆଟା ମାଉଁସ କଲା ସେ ସେଠୁ ବଜାର ପଳେଇଲେ। ବଜାରରୁ ଆସିକିରି ପୁଣି ସେଠୁ ତାଙ୍କର ସେ ଖିଆପିଆ କରିକିରି ରାତି ସେଠୁ ପୁଣି ଗୋଟେ ଆଣିଲେ। ପୁଣି ଗୋଟେ ଆଣିକିରି ପୁଣି ସେଠୁ ମୋତେ ସେଠୁ ଏଇଠି ପିଇକିରି ମୋତେ ମାରଧର କଲେ। ଆଉ ମୁଁ ଶୋଇଥିଲି ସେ ଘରେ, ଗୋଇଠା ବିଧା ଗୋଇଠା ବିଧା, ଆଉ ମୋତେ ଆଉ ଫୁର୍ସତ ଦେଲେନି, ନିଶ୍ୱାସ ନେଇପାରିଲିନି। ମାରିକିରି ଏଇ କାନ ମୁଣ୍ଡ ରକ୍ତ ବୋହୁଥିଲା, ବିନ୍ଧିଲା ଆଡ଼େ ଅଣ୍ଟା ମୁଣ୍ଟି ବିନ୍ଧୁଥାଏ। ମୁଁ କହିଲି, ମାଟା ପାଣି ଆଣିଲୁ। ନାଇଁ, ତା ପାଣି ଦେନା, ତା ପାଣି ଦେନା, ପିଇବ ନାହିଁ ସେ, ସେ ମରିବ, ସେ ମରିବ, ପାଣି ଦେନା ପିଇବାକୁ। ଏତିକିରେ ମୁଁ ସେଇଠି ବସିଥିଲି। ମୋ ପୁଅ କ୍ଷୀର ଷ୍ଟୋରରୁ ଆଇଲା ଡେଇଁକିରି, କହିଲା, ବୋଉ କ'ଣ ହେଇଛି? ମୁଁ କହିଲି, କ'ଣ ହେଇଛି? କିଛି ନାହିଁ, ତୁ କିଛି କହନା, ତୁ ଯା। ତାକୁ କହିଲି, ସେ ପଳେଇଲା। ସେଠି ବସିଲା। ସେଠୁ ମଝିଆ ଫୋନ୍ କଲା, କହିଲା, ମଝିଆ ଲିପୁନା ଆଇଲୁ, ବୋଉ ଟିକେ ତେଲ ଗାଡ଼ି ତେଲ ପକେଇ ବୋଉ ଟିକେ ମେଡ଼ିକାଲ ନେବୁ, ତା କାନ ମୁଣ୍ଡ ଫାଟି ଯାଇଛି। ନା କେମିତି ବାହାରିଲା? ନା ତୁ ଘରକୁ ଆସୁନୁ, ମୁଁ ତୋତେ କହିବି। ସେ ଘରକୁ ଆସିଲା, ଭାଉଜ ପଚାରିଲା, ଭାଉଜ କହିଲା, ହଁ ବୋଉ କାନ ଫାଟି ଯାଇଛି। ମୁଁ ସେଠୁ କ'ଣ କଲି, ମୁଁ ସେଠୁ କହିଲି, ତୁ କିଛି କହନା ବା, ତୁ ସକାଳେ କଥାବାର୍ତ୍ତା ହେବୁ ବାପା ସାଙ୍ଗରେ, ଏଇନା କିଛି କହନା। ନା ସକାଳେ କ'ଣ କଥାବାର୍ତ୍ତା ହେବି? ତୋ କାନ ଫାଟି ଯାଇଛି, ସକାଳେ କଥାବାର୍ତ୍ତା ହେବି। କାହିଁକି ବାପା ମାରିଲେ ବୋଉକୁ? ନା ମୁଁ ମାରିଲି, ତୋର କ'ଣ ହେଲା? ତୋର କ'ଣ ହେଲା? କ'ଣ ମୋ ମାଆଟାକୁ ମାରିଲେ ମୁଁ କିଛି କହିବି ନାହିଁ? ଏମିତି କହିଲା। ଏମିତି ସେଠୁ ଉଠିକି ଯାଇଛି ଭାଇ କତିକି ବୋଉ କ'ଣ ବୁଝିବାକୁ। ଏଇଠୁ ଉଠିକି ସେଇଠି ତିନିଟା ଥୁଆ ନେଇକିରି କବାଟ ଦେଇଦେଲା, ତା କବାଟ ଦେଇଦେଲା ବୋଉ ମୋର। କବାଟ ଖୋଲିକି ସେ ଦୁଆର ମୁହଁରେ ଠିଆ ହେଇକି ଆସି ମାରିଦେଲେ ତେଣ୍ଟା। ଆଉ ହଁ, ତେଣ୍ଟା ବେକ ମାରିଦେଲେ। ସେ ଆଉ କାଢ଼ିବ କ'ଣ, ଆଉ କାଢ଼ିକି ବେହୋସ ହେଇଗଲା ସେଇଠି। ଆଉ ଏତିକି, ଆଉ କିଛି ନାହିଁ।
ସଦସ୍ୟ ହେବ ତ ଆମର ରଖୁଛି ପୁରା ଟିକେ। ଆପଣ ନାଁ କହିବେ?
ଦୀପକ କୁମାର ଭୋଇ, ଦୀପକ ଭୋଇ।
ରେଡ଼ି ଯିବା ଆଉଥରେ ଟିକେ। ଆପଣ ନାଁ କହିବେ?
ଦୀପକ କୁମାର ଭୋଇ।
କ'ଣ କେମିତି ଘଟଣାଟା କାଲି କେମିତି ଆପଣଙ୍କ ଗଣ୍ଡଗୋଳ ହେଲା, କ'ଣ କିଭଳି ଭାବେ?
ଏମିତି କାଲି ମୁଁ ଷ୍ଟୋରରୁ ଆସିଲା ବେଳେ ରାତିରେ ଆସିଲା ବେଳକୁ ବୋଉ ଗୋଟେ ଯେ ଖୁଣ୍ଟ କତିରେ ବସି ତା କାନ କତିରୁ ରକ୍ତ ବାହାରୁଛି। ବାପା ଏମିତି ଜୋର ଜୋର ଚିଲଉ ଶୋଧାଶୋଧି କରୁଛନ୍ତି। ସେଇଠୁ ମୁଁ ସେଇଠୁ କିଛି ବୋଉକୁ ପଚାରିଲି, ବୋଉକୁ କିଏ କେମିତି ହେଲା, କ'ଣ ହେଲା? ସେ କହିଲା, ତୁ ବାପା କିଛି କହନା। ମୁଁ କିଛି କହିଲିନି। ମୋତେ କହିଲେ, ତୁ ନାଇଁ, ତୁ କିଛି କହନା, ପଳା। ମୁଁ ସେଇଠୁ ମୋ ସ୍ତ୍ରୀ ସେ ଗୁହାଳ ପଟେ ରୋଷେଇ ଆମର ସେଇଠି ବସିଲି। ମୁଁ ଆଉ ମୋ ସ୍ତ୍ରୀ କହିଲେ, ତୁମେ କିଛି କୁହନା। ମୁଁ କହିଲି, ଲିପୁକୁ ଫୋନ୍ କରିଥିଲୁ? ନା ହଁ, ମୁଁ ଫୋନ୍ କରିଥିଲି, ସେ ଆଉ ଆସୁଛନ୍ତି। ମୁଁ କହିଲି, ହଉ ଆସୁ, ସେ ଦେଖୁ। ମୁଁ କହିଲି, ଗାଡ଼ିରେ ତେଲ ନାହିଁ, ତୁ ଗାଡ଼ି ଲିଟରେ ତେଲ ଆଣିକି ଆସିବୁ, ବୋଉକୁ ମେଡ଼ିକାଲ ନେଇଯିବ। ସେ ଆସିଲା। ବୋଉକୁ ମୁଁ ସେଇ ଘରେ ଯେଉଁ ଗୁହାଳେ ମୁଁ ବସିକି ସେଇଠି ବସିଛି। ସେ ପଚାରିଲା, ବୋଉ କେମିତି ହେଲା, ଇଏ କାଇଁ ମାଇଲ? ସେଇଠୁ ବାପାକୁ ସେଇଠୁ କହିଲା, ତୁମେ ବେଲଜ୍ୟା, ଇଏ କାଳରେ ବୁଢ଼ା ଏମିତି ମାରିଛ, ଇଏ କାନ ମୁଣ୍ଡ। ସେଇଠୁ ଦୋଖରୀ କହିଦେଲା ତ ଇଏ ସେଇଠୁ ବାପା ଦୋଖରୀ କହିକି ଦୋଖରୀ କହିକି ସେ ସିଆଡ଼କୁ ପଳେଇଲା। ସେଇଠୁ ବାପା ଦୋଖରୀ କହିକି ତେଣ୍ଟାଟା ନେଇକରି କବାଟ କତିକି, କବାଟ ଖୋଲିଲା ଯେତେବେଳେ ବାପା ତେଣ୍ଟାଟା ମାରିଦେଲେ। ଆଉ ମଝିଆ, ମୋ ସାନ ମଝିଆ ଭାଇର। କାରଣ ଏଇଆ କି ଇଏ ବାପାଙ୍କୁ କହିଲେ, କାହିଁ ତୁ ବୋଉ କାହିଁ ମାଇଲୁ, ଏମିତି ଇଏ ମାଇଲୁ କାହିଁ, ଶୋଧାଶୋଧି କଲା ଟିକେ ବୋଲି। ସେପଟୁ ଯାଇକିରି ଆସିବ କ'ଣ, ଇଏ ସେଇଠୁ ଯେଉଁ ତେଣ୍ଟାଟା ନେଇକିରି କବାଟଟା ସେ ଖୋଲି ଜୋରରେ ଆସିବ କ'ଣ, ଇଏ ତେଣ୍ଟାଟା ନେଇକିରି କବାଟଟା ଖୋଲିଲା ତ ତେଣ୍ଟାଟା ମାରିଦେଲେ। ଆଉ ଯେଉଁ ମଝିଆ ଭାଇକି ମାଇଲେ ବାପା, ବୋଉକୁ ବାପା ମାରିଦେଲେ। ହଁ, ମଝିଆ ଭାଇ ଆସିଲା, ପଚାରିଲା, ବୋଉ କିଏ ମାଇଲା, କ'ଣ ହେଲା ଏମିତି? ସେଇଠୁ ସେ କହିଲା, ନାଇଁ ବାପା, ତୁ କିଛି କହନା, ତୁ କିଛି କହନା, କିଛି କହନା, ବୋଉ କଣ। ସେଇଠୁ ସିଏ ଉଠିଲା, ଠିଆ ହେଲା, କହିଲା, ଏଇ ବାପା ଦେଖିଲା, ତୁମେ ବୋଉଟାକୁ ଏମିତି ମାରିଛ, ଆଉ ବୟସ ନାହିଁ, ବୁଢ଼ା କାଳେ ଏମିତି ହେଉଛ, ଏମିତି ଆଉ ଭାଷା। ବାପା ଯେତେବେଳେ ମଦ ପିଅନ୍ତି, ସବୁବେଳେ ପାଇଁ ସେମିତି ସମସ୍ତଙ୍କୁ ଭାଷା ସବୁ ସେମିତି କରନ୍ତି। ସାଇଠାରୁ ଆରମ୍ଭ। କ'ଣ କହିଲି ସାର୍? ତଣ୍ଟି କତିକି ଆଜ୍ଞା, ତଣ୍ଟି କତିରେ ମାରି। ନାଇଁ ନାଇଁ ନାଇଁ, ଆଉ କାହାକୁ ନୁହଁ। ଆମେ ତାକୁ ନେଇଗଲୁ ଯେତେବେଳେ ସାଙ୍ଗେ ସାଙ୍ଗେ ହେଇଗଲା, ସେଇଠୁ ଆମେ ତାକୁ ହସ୍ପିଟାଲ ନେଇଗଲୁ। ସାଙ୍ଗେ ସାଙ୍ଗେ ହସ୍ପିଟାଲ ନେଇଗଲୁ। ହସ୍ପିଟାଲରେ ଡକ୍ଟର କହିଲେ ଇଏ ନାହାନ୍ତି। ଆଉ ମୁଁ କିଛି ଜାଣିପାରିଲିନି, ସେଠୁ ଘରକୁ ନେଇ ଆସିଲି। ନାଇଁ ନାଇଁ, ଆଗରୁ ସେମିତି ମଦ ପିଇଲେ ସବୁବେଳେ ପାଇଁ ସେ ସେମିତି ସମସ୍ତେ।
ନର୍ମାଲ୍ ସମସ୍ତେ, କିନ୍ତୁ ମଦ ପିଇଲେ ସବୁ ବାପା ସେମିତି ସବୁବେଳେ ପାଇଁ ଶୋଧାଶୋଧି ସମସ୍ତଙ୍କୁ ଘରେ ବେଶୀ କରନ୍ତି। ଆଉ ବେଶୀ ବାହାରେ ନାହିଁ, ଏଇ ଘର ଭିତରେ ସବୁବେଳେ ପାଇଁ ଶୋଧାଶୋଧି।
କ'ଣ କରନ୍ତି ବାପା?
ବାପା ଏଇ ଚାଷବାସ କରନ୍ତି ବାସ୍, ମଝିରେ ମଝିରେ କେତେବେଳେ କାମକୁ ପଳାନ୍ତି, ଏତିକି।